ଦେଖନ୍ତୁ, ଓଡ଼ିଶାରେ ଯଦି ଆପଣ ବିପତ୍ତି ଗୁଡ଼ିକ ଦେଖିବେ, ଫାଇଲିନ୍ ସାଇକ୍ଲୋନ୍ ପରେ ବୋଧେ 18 ବର୍ଷ ମଧ୍ୟରେ ସବୁଠାରୁ ବଡ଼ ଯଦି ଆପଣ ଦେଖିବେ ସାଇକ୍ଲୋନ୍, ଏଇଟା ହେଉଛି ତିତଲି। କାରଣ ହୁଡ଼୍ ହୁଡ଼୍ ଯଦିଓ ଆସିଥିଲା ମଝିରେ, ତେବେ ମଧ୍ୟ ୟାର କ୍ଷୟକ୍ଷତି ବେଶୀ ଆନ୍ଧ୍ରପ୍ରଦେଶ ଦେଖିବାକୁ ମିଳିଥିଲା। ଏବଂ ଏଇ ତିତଲି ସାଇକ୍ଲୋନ୍ରେ ବେଗ ଯଦି ଆପଣ ଦେଖିଥିବେ, ୱିଣ୍ଡ ସ୍ପିଡ଼ ସେଟା 165 କିଲୋମିଟର ପ୍ରତି ଘଣ୍ଟା ଥିଲା। ଗୋଟିଏ very very severe cyclonic storm ଭାବରେ ମଧ୍ୟ IMD department ମଧ୍ୟ କହିଥିଲା। ଏବଂ କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି ଯେ ଯେତେବେଳେ ଓଡ଼ିଶାର ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି, ସ୍ୱେଚ୍ଛାସେବୀମାନେ ଅଛନ୍ତି, ଆପଣଙ୍କର ଲୋକପ୍ରତିନିଧିମାନେ ଅଛନ୍ତି, ସେମାନେ କାର୍ଯ୍ୟରତ ଥିଲେ 3 ଲକ୍ଷ ଓଡ଼ିଆଙ୍କୁ ସୁରକ୍ଷା ଦେବା ପାଇଁ ଏବଂ ସୁରକ୍ଷିତ ସ୍ଥାନରେ ସ୍ଥାନାନ୍ତର କରିବା ପାଇଁ। ଏଇ ଭଲ କାମକୁ ଏବଂ ଏମାନଙ୍କୁ ଶ୍ରେୟ ଦେବା ପାଇଁ କୌଣସି ନା କୌଣସି ଜାଗାରେ ବିରୋଧୀ ଦଳମାନେ ଚାହୁଁନାହାନ୍ତି। ଯେଉଁ ବିଷୟ ଆଜି ଉଲ୍ଲେଖ କରୁଛନ୍ତି ବିରୋଧୀ ଦଳମାନେ, ଗଜପତିର ଯେଉଁ ବିଷୟ କହୁଛନ୍ତି କି ଗଜପତି ଜିଲ୍ଲା ଆପଣଙ୍କର କୋଷ୍ଟରୁ ପାଖାପାଖି 200 କିଲୋମିଟର ଦୂରରେ ଗୋଟିଏ ପାହାଡ଼ ଉପରେ ଗୋଟିଏ ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ଏହା ନିଶ୍ଚୟ ଦୁଃଖଦ, ଏହା ଆମେ ବି ମର୍ମାହତ ଏବଂ ଏହା ଏକ ଅଭାବନୀୟ ବିଷୟ। ଏବଂ ଯେଉଁ ମୃତ୍ୟୁ ହେଇଛି ସେଇଠି, ଯାହା ଶୁଣିବାକୁ ଆସୁଛି, ତାହା ମଧ୍ୟ ଦୁଃଖଦ ଏବଂ ସେ ପରିବାରମାନ ବର୍ଗଙ୍କ ସହିତ ମଧ୍ୟ ଆମର ସମବେଦନା ରହିଛି, ଆମର ସମ୍ପୂର୍ଣ୍ଣ ସହଯୋଗ ରହିଛି। ଏବଂ ଆମେ ଆଶା କରୁଛୁ ଯେ ଯାହା ସବୁ ସୁବିଧା ଅଛି କରାଯିବ। କିନ୍ତୁ ରାଜନୈତିକ ଦଳମାନେ ରାଜନୈତିକ ସଂକୀର୍ଣ୍ଣତା ଭିତରେ ରହିବା, ରାଜନୈତିକ ବୟାନବାଜି କରିବାଟା ଏସବୁ ବିଷୟରେ ଉଚିତ ନୁହଁ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବୋଧେ ଜାଣିନାହାନ୍ତି କି ପ୍ରକାର ଭାବରେ ଲୋକଙ୍କୁ ସ୍ଥାନାନ୍ତର କରାଯାଏ। କାରଣ ସେମାନଙ୍କର ଯେଉଁ ଅଭିଯୋଗ ଗୁଡ଼ିକ ଆସିଛି କି କେତେ ଗାଡ଼ି ୟୁଜ୍ ହେଲା, କ'ଣ ହେଲା, ମୋତେ ଲାଗୁଛି ଏହା ଏକ ହାସ୍ୟାସ୍ପଦ ବିଷୟ। କାରଣ ଯଦି ସତରେ ସେମାନେ ଇଭାକୁଏସନ୍ କେମିତି ହୁଏ ଜାଣିଥାନ୍ତେ, ତାହେଲେ ସେମାନେ ବୁଝିପାରନ୍ତେ କି ଯେଉଁ ସୁରକ୍ଷିତ ସ୍ଥାନ ଗୁଡ଼ିକ ଥାଏ, ସେଇଟା ଆଇଦର ସେଇ ଗାଁର ଗୋଟେ ଉଚ୍ଚତମ ସ୍ଥାନ ଥାଏ, ନହେଲେ ସେଇ ପାଖ ଆଉ ପଡ଼ା ଗାଁ ଯେଉଁଟା ଥାଏ ତାର ଆଉ ଗୋଟିଏ ପକ୍କା ଘର ଥାଏ, ନହେଲେ ସେଇ ଯେଉଁ ସ୍କୁଲ ଘର ଥାଏ, ନହେଲେ ସେଇଟା ଗୋଟେ ଉଚ୍ଚା ଜାଗାରେ ଥାଏ ଏବଂ ଯେଉଁମାନେ ତଳିଆ ଅଞ୍ଚଳରେ ରହୁଥାନ୍ତି ସେମାନଙ୍କୁ ସୁବିଧା ଜାଗାକୁ ନିଆଯାଏ। ଅନେକ ସମୟରେ କ'ଣ କରାଯାଏ, ଇଭାକୁଏସନ୍ ଚାଲିକିରି ମଧ୍ୟ କରାଯାଏ, କାରଣ ଏଇଟା ବହୁତ ଦୂରରେ ନଥାଏ। ଏଇଟା ହେଉଛି ବାସ୍ତବିକ ସ୍ଥିତି, କି ପ୍ରକାର ଭାବରେ ଇଭାକୁଏସନ୍ କରାଯାଏ। ବୋଧେ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ବିଶେଷ କରି ରାଜନୈତିକ ରାଲିରେ ଲୋକଙ୍କୁ ବୁହନ୍ତି ତ ସେଥିପାଇଁ ସେମାନେ ବୁଝିପାରିନାହାନ୍ତି କି ବିନା ଗାଡ଼ିରେ ମଧ୍ୟ ଇଭାକୁଏସନ୍ କରାଯାଇପାରେ। ଆପଣଙ୍କର ଦ୍ୱିତୀୟ ପ୍ରସଙ୍ଗଟା ଟିକେ ଆଉଥରେ କହିବେ ମ୍ୟାଡ଼ାମ୍? ଆଜ୍ଞା, କଥା ହେଉଛି କେତେ ବର୍ଷା ପଡ଼ିବ ତାର ଅନୁମାନ ଯଦି କୌଣସି ଜଣେ ବୈଜ୍ଞାନିକ ଆଜି ଲଗେଇ ପାରିବ ପୃଥିବୀରେ, ତାହେଲେ ଆମେ ଧନ୍ୟବାଦ ଦେବୁ। କାରଣ ଯଦି ବର୍ଷା କେତେ ମିଲିମିଟର କୌଣସି ଜାଗାରେ ହେବ, କେବେ ହେବ, କେତେ ହେବ, ଆଜି ପର୍ଯ୍ୟନ୍ତ ବୋଧେ ବିଜ୍ଞାନ ସେ ପ୍ରକାରର ଗୋଟିଏ ସାଇଣ୍ଟିଫିକ୍ ବ୍ରେକ୍ ଥ୍ରୁ ପାଇନାହିଁ। ସୋ ଏଇଟା କହିବା କି ବନ୍ୟା କେତେ ଆସିବ, କେତେ ପରିମାଣରେ ବର୍ଷିବ ଏବଂ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ବାଇନୋକ୍ୟୁଲର ଧରିକି ବସିଥିଲେ ବୋଲି ଯଦି ଚିନ୍ତା କରାଯିବ, ଏହା ଅତି ଦୁର୍ଭାଗ୍ୟଜନକ ବିଷୟ। ଆମେ ଆଶା କରିବୁ ଯେତେବେଳେ ସାଇକ୍ଲୋନ୍ ହେଉ, ଫ୍ଲଡ଼୍ ହେଉ କିମ୍ବା ଅନ୍ୟାନ୍ୟ ବିଷୟ ହେଉ, ଏହାକୁ ସୁରକ୍ଷା ତ ସବୁ ଠିକ୍ ଭାବରେ ରାଜ୍ୟ ସରକାର ନିୟନ୍ତ୍ରିତ ଭାବରେ କରୁଛନ୍ତି। ଏବଂ ଯେଉଁ ଆପଣ କହୁଥିଲେ ସାଇକ୍ଲୋନ୍ ବିଷୟରେ, କୌଣସି ତ ଅସୁବିଧା ହେଇନି ଯେତେବେଳେ ପବନ ବହୁଥିଲା, କୌଣସି ତ ଅସୁବିଧା ହେଇନି ଯେତେବେଳେ ଆପଣଙ୍କ ଫ୍ଲଡ଼୍ରେ ହେଇଥିଲା। ଗୋଟିଏ ଦୁର୍ଗମ ଅଞ୍ଚଳରେ, ଗୋଟିଏ ପାହାଡ଼ିଆ ଜାଗା ମଧ୍ୟରେ ଗୋଟିଏ ଲ୍ୟାଣ୍ଡସ୍ଲାଇଡ୍ ସେଇ କୋଷ୍ଟ ଲାଇନ୍ରୁ 200 କିଲୋମିଟର ଦୂରରେ ହେଉଛି, ତାକୁ ନେଇକି ଆଜି ଭାରତୀୟ ଜନତା ପାର୍ଟି ମାନେ ପ୍ରକାର ସମାଲୋଚନା କରୁଛନ୍ତି। ସାଇକ୍ଲୋନ୍ ପବନରୁ ହେଲା, ସାଇକ୍ଲୋନ୍ଟା ପବନ ହୁଏ ଏବଂ ସାଇକ୍ଲୋନ୍ ଯେତେବେଳେ ଆସିକିରି ହିଟ୍ କରିଛି, ସେଇ ପ୍ରଭାବରେ ଆପଣଙ୍କର ଯେଉଁ ଅଞ୍ଚଳ ଗୁଡ଼ିକ, ଯେଉଁ ଜିଲ୍ଲା ଗୁଡ଼ିକ ଆଇଡେଣ୍ଟିଫାଇଡ଼୍ ଥିଲା IMD ବିଭାଗ ଦ୍ୱାରା, ଯଥା ଆପଣଙ୍କ ପୁରୀ ଥିଲା, ଜଗତସିଂହପୁର ଥିଲା, ଗଞ୍ଜାମ ଥିଲା, ଖୋର୍ଦ୍ଧା ଥିଲା ଏବଂ ଆପଣଙ୍କର ଏଇ ଯେଉଁ ରେଡ଼୍ ଲାଇନ୍ ଜୋନ୍ ଗୁଡ଼ିକ ଥିଲା, ଚାରିଟି ଜୋନ୍ ଯାହା ଯେତିକି ମନେ ପଡ଼ୁଛି ମୋର, ସେଇ ଜୋନ୍ ମାନଙ୍କରେ ତ କୌଣସି ପ୍ରକାର ଅସୁବିଧା ହେଇନାହିଁ। ଯେଉଁ ସ୍ଥାନାନ୍ତର ମଧ୍ୟ କରାଯାଇଛି, ସୁରକ୍ଷା ଭାବରେ କରାଯାଇଛି। ଯଦି ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଔଷଧ ବିକଟରେ ତାଟିଆ କାମୁଡ଼ିବେ ଏବଂ ଏକ ବିଷୟକୁ ରାଜନୈତିକ କରିବାକୁ ଚାହିଁବେ, ଏଟାକୁ ଓଡ଼ିଶାର ଆଜ୍ଞା ଗୋଟେ ଜିନିଷ ମୁଁ ଭାରତୀୟ ଜନତା ପାର୍ଟିର ବନ୍ଧୁମାନଙ୍କୁ ପଚାରିବା ପାଇଁ ଚାହିଁବି କି ସେମାନେ ଏତେ ନିମ୍ନ ସ୍ତରର ରାଜନୀତିକୁ କାହିଁକି ଓହ୍ଲାଉଛନ୍ତି? କାହିଁକି ଚାହୁଁନାହାନ୍ତି କି ଯେଉଁ ଶ୍ରେୟ ଦେବା କଥା ଆପଣଙ୍କ ସରକାରୀ କର୍ମଚାରୀମାନଙ୍କୁ, ଯେଉଁ ଶ୍ରେୟ ଦେବା କଥା ସ୍ୱେଚ୍ଛାସେବୀମାନଙ୍କୁ, ଯେଉଁ ଶ୍ରେୟ ଦେବା କଥା ଲୋକପ୍ରତିନିଧିମାନଙ୍କୁ, 3 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଗଲା, ଏହା ଏକ ଭଲ ବିଷୟ ନୁହଁ? ସେମାନଙ୍କୁ ଶ୍ରେୟ ଦେବା ପାଇଁ ଏତେ କୁଣ୍ଠାବୋଧ କାହିଁକି? ଭଲ କାମ ଯେଉଁଟା ହେଇଛି ଏଇଟା ଓଡ଼ିଶାର ଜନସାଧାରଣ ବୁଝିପାରୁଛନ୍ତି, ଜାଣିପାରୁଛନ୍ତି, ବିରୋଧୀ ଦଳମାନେ କାହିଁକି ବୁଝିପାରୁନାହାନ୍ତି? ଆଜ୍ଞା ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ତାଙ୍କର ତ ପାର୍ଟିରେ ଅନେକ ଫିଲ୍ମ ଷ୍ଟାର ଅଛନ୍ତି, ଅନେକ ଅଭିନେତା ଅଛନ୍ତି, ଅଭିନେତ୍ରୀ ଅଛନ୍ତି। ଆମେ ଆଶା କରିବୁ ଯେତେବେଳେ ଗୋଟିଏ ପ୍ରୋଗ୍ରାମ ହୁଏ ଗୋଟେ ଟେଲିଭିଜନ ଚ୍ୟାନେଲରେ, ସେଟା କେତେ ଦିନ ଆଗରୁ ରେକର୍ଡ଼ିଂ ହେଇଥାଏ କେବିସିରେ, କୌନ ବନେଗା କରୋଡ଼ପତିରେ, ଟିକେ ବମ୍ବେରୁ ଜାଣିଯାଆନ୍ତୁ। ଏଇଟା ଆଜିର ନୁହଁ କି ଗୋଟିଏ ଦିନର ନୁହଁ କି ଦୁଇ ଦିନର ନୁହଁ, ଏଇଟା ଆଗରୁ ରେକର୍ଡ଼େଡ଼ ହେଇଥାଏ। ଅମିତାଭ ବଚ୍ଚନ ଯେଉଁଦିନ ବସିଥାନ୍ତି ଲାଇଭ୍ ବସିନଥାନ୍ତି, ରେକର୍ଡ଼ିଂ ପ୍ରୋଗ୍ରାମ ଥାଏ ଏଇଟା। ବୋଧେ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଜାଣିନାହାନ୍ତି, ଯେହେତୁ ତାଙ୍କର ସେଇଠି ମହାରାଷ୍ଟ୍ର ବମ୍ବେରେ ସରକାର ଅଛି, ପଚାରିକି ବୁଝି ଦିଅନ୍ତୁ।